ନମସ୍କାର, ଆପଣ ଏଇଭଳି ଥରେ ଅଣ୍ଡା ଭୁଜିର ତରକାରୀ ବନାନ୍ତୁ, ଆପଣଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ଆପଣ ଆକୁ ସହଜରେ ବହୁତ ଅଳ୍ପ ସମୟରେ ମଧ୍ୟ ବନାଇ ପାରିବେ। ବନେଇବାକୁ ବହୁତ ଇଜି ରହିଛି। ତାହେଲେ ଚାଲନ୍ତୁ ଏବେ ଆଜିର ରେସିପି ଦେଖିନେବା। ଏଠି ମୁଁ କଢ଼ା ଗୋଟେ ନେଇଛି। କଢ଼ା ଏଠି ଆମର ଗରମ ହେଲା ପରେ ତାପରେ ଏଥିରେ ମୁଁ ଏଠି ତେଲ ପକାଉଛି। ତେଲ ଏଠି ପକାଉଛି, ମୁଁ 1.5 ଚାମଚ ତେଲ ଏଠି ପକାଉଛି। ତାପରେ ତେଲ ଆମର ଗରମ ହେଲା ପରେ ତାପରେ ଏଥିରେ ମୁଁ ଜିରା ଏଠି ପକାଉଛି 1 ଚାମଚ। ଜିରା ଆମର ଭଲ ଭାବରେ ଫୁଟି ସାରିଲା ପରେ ତାପରେ ଏଥିରେ ମୁଁ ଏଠି 4ଟା ଅଣ୍ଡା ଏଠି ଏଡ଼୍ କରୁଛି। 4ଟା ଅଣ୍ଡା ଏଠି ମୁଁ ଏଡ଼୍ କରି ନେଇଛି। ତାପରେ ଏଠି ଗ୍ୟାସ୍ ଏଠି ମୁଁ ମିଡ଼ିୟମ୍ ଫ୍ଲେମ୍ କରିଦେଇଛି। ତାପରେ ଆକୁ ହେଉଛି ଆମେ କଣ୍ଟିନ୍ୟୁ ଆମେ ହେଉଛି ଆକୁ ମିଶାଇବା। ଯେଭଳି ଆମେ ଅଣ୍ଡା ଭୁଜି ବନେଇଥାଉ, ସେଇଭଳି ଆକୁ ଆମେ ବନେଇ ନେବା। ଆକୁ ମୁଁ ଏଠି ଭଲ ଭାବରେ ପୁରା ଏଠି ମିଶାଇ ଦେଉଛି। ମିଶାଇକି ଆକୁ ହେଉଛି ଯେଭଳି ଆମେ ଅଣ୍ଡା ଭୁଜି ବନେଇଥାଉ, ସେଇଭଳି ଆମେ ଆକୁ ଝୁରୁ ଝୁରିକା ହେଉଛି କରିନେବା। ଆକୁ ହେଉଛି ଆମେ ବେଶୀ ଫ୍ରାଏ କରିବାନି। ଆମର ଏଠି ଅଣ୍ଡା ଭୁଜି ଯେଭଳି ଆମେ ବନେଇଥାଉ, ଆମର ଏଠି ହେଇଯାଇଛି। ତାପରେ ଏଠି ହେଉଛି ମୁଁ ଅଳ୍ପ ଟିକେ ଏଠି ହଳଦୀ ପାଉଡ଼ର ଏଠି ମୁଁ ପକେଇଛି। ହଳଦୀ ପାଉଡ଼ର ପକେଇ ସାରିଲା ପରେ ଆକୁ ହେଉଛି ଆମେ ଭଲ ଭାବରେ ମିଶାଇ ଦେବା। ଆମର ଏଠି ହେଇଯାଇଛି। ଆକୁ ହେଉଛି ବେଶୀ ଫ୍ରାଏ କରିବାନି। ଏବେ ମୁଁ ଗ୍ୟାସ୍ ଏଠି ବନ୍ଦ କରିକି ଆକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତାପରେ ଏଠି ହେଉଛି କଢ଼ା ଗୋଟେ ନେଇଛି। କଢ଼ା ଏଠି ଗରମ ହେଲା ପରେ ତାପରେ ଏଥିରେ ହେଉଛି ତେଲ ପକାଉଛି। ମୁଁ ଏଠି 2 ଚାମଚ ତେଲ ଏଠି ପକାଉଛି। ତେଲ ପକାଇ ସାରିଲା ପରେ ତାପରେ ତେଲ ଗରମ ହେଲା ପରେ ତାପରେ ଏଠି 1 ଚାମଚରୁ ମୁଁ ଅଳ୍ପ କମ୍ ଜିରା ଏଠି ପକାଇଛି। ଜିରା ଭଲ ଭାବରେ ଫୁଟିଲା ପରେ ତାପରେ ଏଥିରେ ହେଉଛି ପିଆଜ ପକାଇବା। ମୁଁ ଏଠି ଛୋଟ ଛୋଟ ପିଆଜ ଏଠି 2ଟା ପିଆଜ ଏଠି ତାକୁ ଛୋଟ ଛୋଟ ପିସ୍ କରିକି ଏଠି ନେଇଯାଇଛି। ପିଆଜ ପକାଇ ସାରିଲା ପରେ ତାପରେ ଆକୁ ହେଉଛି ଆମେ ଭଲ ଭାବରେ ପୁରା ମିଶେଇକି ଆକୁ ହେଉଛି ଆମେ ଫ୍ରାଏ କରିନେବା ଅଳ୍ପ ବ୍ରାଉନ୍ କଲର୍ ଆସିବା ଯାଏଁ। ଅଳ୍ପ ବ୍ରାଉନ୍ କଲର୍ ଆସିବା ଯାଏଁ ଆକୁ ମୁଁ ଫ୍ରାଏ ଏଠି କରିନେଉଛି। ଆମର ଏଠି ପିଆଜ ଏଠି ଅଳ୍ପ ବ୍ରାଉନ୍ କଲର୍ ଏଠି ଆସିଯାଇଛି। ତାପରେ ଏଥିରେ ଆମେ ପକାଇବା ଅଦା ରସୁଣ ପେଷ୍ଟ। ଏଠି 1 ଚାମଚ ମୁଁ ଏଠି ପକାଇଛି। ତାପରେ ଆକୁ ହେଉଛି ଆମେ ଭଲ ଭାବରେ ପୁରା ମିଶାଇ ଦେବା। ଭଲ ଭାବରେ ଆମେ 1 ମିନିଟ୍ ପାଇଁ ଆକୁ ହେଉଛି ଫ୍ରାଏ କରିନେବା। ଆମର ଏଠି 1 ମିନିଟ୍ ହେଇଯାଇଛି। ତାପରେ ଏଥିରେ ଆମେ ମସଲା ପକାଇବା। ମସଲାରେ ଏଠି ମୁଁ ଲଙ୍କା ପାଉଡ଼ର ପକାଉଛି। ଏଠି ମୁଁ 2 ଚାମଚ ଲଙ୍କା ପାଉଡ଼ର ପକାଉଛି। ମୁଁ ଯେମିତି ଛୋଟ ଚାମଚରେ ନେଇଛି, ଆପଣ କମ୍ ବେଶୀ ଲଙ୍କା ପାଉଡ଼ର ନେଇପାରନ୍ତି। ତାପରେ ଏଠି ଲୁଣ ପକାଇବା ସ୍ୱାଦ ଅନୁସାର। ତାପରେ ହଳଦୀ ପାଉଡ଼ର ଏଠି ମୁଁ 1 ଚାମଚ ପକାଇଛି। ତାପରେ ଧନିଆ ପାଉଡ଼ର ଏଠି 1 ଚାମଚ ପକାଇଛି। ତାପରେ ଆକୁ ଆମେ ଅଳ୍ପ ଟିକେ ଏଠି ମିଶାଇଦେବା। ତାପରେ ଏଥିରେ ହେଉଛି ପାଣି ମିଶାଇବା। ପାଣି ଏଠି ମୁଁ ଅଳ୍ପ ପାଣି ଏଠି ମିଶାଉଛି। ତାପରେ ଆକୁ ହେଉଛି ଆମେ ଭଲ ଭାବରେ ପୁରା ମିଶାଇଦେବା। 1 ମିନିଟ୍ ଭଲ ଭାବରେ ମିଶାଇ ସାରିଲା ପରେ ତାପରେ ଏଠି ମସଲାରୁ ଆମର ତେଲ ଛାଡ଼ି ଦେଇଛି। ତାପରେ ଏଥିରେ ଆମେ ଦହି ପକାଇବା। ଦହି ଏଠି ମୁଁ ମୋଟା ଦହି ନେଇଛି। ଯେମିତି ମୋଟା ଦହିକି ଆକୁ ମୁଁ ଭଲ ଭାବରେ ପୁରା ଫେଣ୍ଟେଇକି ଏଠି ଭଲ ଭାବରେ ମିଶାଇକି ନେଇଛି। ତାହାଦ୍ୱାରା ଆମର ଏଠି ଦହି ଆମର ଫାଟିବନି। ତ ସେଇଥିପାଇଁ ମୁଁ ଆକୁ ଭଲ ଭାବରେ ପୁରା ମିଶାଇକି ଏଠି ଦହି ନେଇଯାଇଛି। ତାପରେ ଏଠି ଦହି ପକାଇ ସାରିଲା ପରେ ଆକୁ ଭଲ ଭାବରେ ମିଶାଇବା। ଦହି ଯେମିତିକି ମୁଁ ଗୋଟେ ବଲ୍ ଦହି ନେଇଥିଲି। ତାପରେ ଏଠି ଭଲ ଭାବରେ ମିଶାଇ ସାରିଲା ପରେ ତାପରେ ଆକୁ କଭର କରିନେବା। 2 ମିନିଟ୍ ପାଇଁ ମୁଁ କଭର କରିକି ଛାଡ଼ି ଦେଇଥିଲି। ତାପରେ ଏଠି କଭର ମୁଁ ଖୋଲି ଦେଇଛି। ତାପରେ ଆକୁ ହେଉଛି ଆମେ ଭଲ ଭାବରେ ମିଶାଇ ଦେବା। ଆପଣ ଏଠି ଦେଖିପାରୁଥିବେ, ମସଲା ଆମର ବହୁତ ସୁନ୍ଦର ହେଇଛି। ମସଲାରୁ ଏଠି ତେଲ ବି ଛାଡ଼ି ଦେଇଛି। ଆମେ ବିନା ବିଲାତିରେ ଆମେ ହେଉଛି ମସଲା ହେଉଛି ଯେମିତି ବନେଇଛେ, ଆମର ମସଲା ଆମର ଜବରଦସ୍ତ ହେଇଛି। ତାପରେ ଆକୁ ମୁଁ ଏଠି ଭଲ ଭାବରେ ମିଶାଇ ଦେଉଛି। ଭଲ ଭାବରେ ମିଶାଇ ସାରିଲା ପରେ ତାପରେ ଆମେ ଏଠି ଅଣ୍ଡା ପକାଇଦେବା। ଅଣ୍ଡା ଯେଉଁ ଆମେ ଭାଜିକି ରଖିଥିଲେ, ସେଇ ଅଣ୍ଡା ମୁଁ ଏଠି ପକାଇ ଦେଉଛି। ତାପରେ ଆକୁ ହେଉଛି ଆମେ ଭଲ ଭାବରେ ମିଶାଇ ଦେବା। ଭଲ ଭାବରେ ମିଶାଇ ସାରିଲା ପରେ ତାପରେ ଏଥିରେ ଆମେ ପାଣି ଦେବା। ପାଣି ଏଠି ମୁଁ ଯେମିତି ଛୋଟ ବଲ୍ ଏଠି 2 ବଲ୍ ପାଣି ମିଶାଇବି। ତାପରେ ଏଠି ହେଉଛି ଆଉ ଗୋଟେ ବଲ୍ ମୁଁ ଏଠି ପାଣି ଦେଉଛି। ଟୋଟାଲ୍ ଏଠି ଯେମିତିକି ମୁଁ 2 ବଲ୍ ପାଣି ଦେଇଛି, ଯେମିତି ଛୋଟ ବଲ୍। ଆପଣ ହେଉଛି ପାଣି ବେଶୀ ଦେବେନି, ଖାଇବାକୁ ଭଲ ଲାଗିବନି। ଆପଣ ହେଉଛି ଅଳ୍ପ ପାଣି ହେଉଛି ଯେମିତି ଦେବେ। ମୁଁ ଯେମିତି ଛୋଟ ବଲ୍ 2 ବଲ୍ ପାଣି ଦେଇଛି। ତାପରେ ଏଠି ହେଉଛି 1 ଚାମଚ ମୁଁ ଗରମ ମସଲା ଏଠି ପକାଇଛି। ତାପରେ ଏଥିରେ ହେଉଛି ଧଣିଆ ପତ୍ର ମୁଁ ଏଠି କିଛି ପକାଇଛି। ତାପରେ ଆକୁ ହେଉଛି ଆମେ ଭଲ ଭାବରେ ମିଶାଇ ଦେବା। ଭଲ ଭାବରେ ମିଶାଇ ସାରିଲା ପରେ ତାପରେ ଗ୍ୟାସ୍ ଏଠି ଲୋ ଫ୍ଲେମ୍ କରିଦେବା। ତାପରେ 5 ମିନିଟ୍ ପାଇଁ ଆମେ ହେଉଛି ଆକୁ କଭର କରିକି ଛାଡ଼ିଦେବା। 5 ମିନିଟ୍ ଆମର ଏଠି ହେଇଯାଇଛି। କଭର ଏଠି ମୁଁ ଖୋଲି ଦେଉଛି। ତାପରେ ଆକୁ ହେଉଛି ଆମେ ହାଲକା କରିକି ଆମେ ଭଲ ଭାବରେ ମିଶାଇ ଦେବା। ଆପଣ ଏଠି ଦେଖିପାରୁଥିବେ, ଆମର ଅଣ୍ଡା ତରକାରୀ, ଆମର ଏଠି ଯେମିତି ଅଣ୍ଡା ଭୁଜି ତରକାରୀ ଆମର ଏଠି ବହୁତ ସୁନ୍ଦର ହେଇଛି। ଦେଖିବାକୁ ବହୁତ ଭଲ ଲାଗୁଛି। ଆପଣ ଆକୁ ଭାତ ସହିତ, ରୁଟି ସହିତ, ଆପଣ ହେଉଛି ପରଟା ସହିତ, ଏସବୁ ସହିତ ଆପଣ ହେଉଛି ଖାଇପାରିବେ। ଖାଇବାକୁ ଆପଣଙ୍କୁ ବହୁତ ଭଲ ଲାଗିବ। ତାପରେ ଏଠି ଗ୍ୟାସ୍ ଏଠି ମୁଁ ବନ୍ଦ କରିକି 5 ମିନିଟ୍ ପାଇଁ ଏଠି କଭର କରିନେଉଛି। 5 ମିନିଟ୍ ଗଲା ପରେ ମୁଁ ଏଠି କଭର ଖୋଲି ଦେଇଛି। ତାପରେ ଏଠି ଆପଣ ଦେଖିପାରୁଥିବେ, ଆମର ଏଠି ଯେମିତି ଅଣ୍ଡା ଭୁଜି ତରକାରୀ ଏଠି ଆମର ଗ୍ରେଭି ବହୁତ ମୋଟା ହେଇଯାଇଛି, ଯେମିତିକି ଦେଖିବାକୁ ବି ବହୁତ ଭଲ ଲାଗୁଛି। ଆମର ଏଠି ରେଡ଼ି ହେଇଯାଇଛି। ଆକୁ ମୁଁ ଗୋଟେ ବଲ୍କୁ କାଢ଼ି ନେଉଛି। ଗୋଟେ ବଲ୍କୁ ଏଠି ମୁଁ କାଢ଼ି ନେଇଛି। ଆମର ଏଠି ଅଣ୍ଡା ଭୁଜି ତରକାରୀ ରେଡ଼ି ହେଇଯାଇଛି।